ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଚୀନ। ଦୁଇ ଶତ୍ରୁ ରାଷ୍ଟ୍ର ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ପ୍ରତି ବିଭିନ୍ନ ସମୟରେ ବିପଦ ସୃଷ୍ଟି କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଚୀନ ସୀମାରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ପାକିସ୍ତାନ ଆତଙ୍କୀ ପଠାଇ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଯୋଜନା କରୁଛି, ଯାହାକୁ ଦୃଢ଼ ହସ୍ତରେ ଏବଂ କୂଟନୈତିକ ସ୍ତରରେ ପ୍ରତିହତ କରୁଛି ଭାରତ। ଶତ୍ରୁ ରାଷ୍ଟ୍ରଙ୍କୁ ଜବାବ ଦେବାକୁ ନିଜ ପ୍ରତିରକ୍ଷା ଭିତ୍ତିଭୂମିକୁ ଦୃଢ଼ୀଭୂତ କରୁଛି ଭାରତ। ଏହି କ୍ରମରେ ସେନାରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରଗୁଡ଼ିକୁ ସାମିଲ କରାଯାଉଛି। ନିକଟରେ ଅପରେସନ ସିନ୍ଦୁର ଓ ପରବର୍ତ୍ତୀ ଯୁଦ୍ଧ ପରିସ୍ଥିତିରେ ଏସବୁର ଝଲକ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଆହୁରି କେତେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରକୁ ସେନାରେ ସାମିଲ କରିବାକୁ କରାଯାଉଛି ଯୋଜନା।
ଉଡ଼ିବ ପ୍ରଚଣ୍ଡ, ଲଢ଼ିବ SU-57। ଶତ୍ରୁକୁ ଜଗିବ ରୁଷିଆ ନିର୍ମିତ S-500। Bharat ବଢ଼ାଉଛି ପ୍ରତିରକ୍ଷା ଶକ୍ତି। ଗୋଟିଏ ପଟେ ପାକିସ୍ତାନ, ଅନ୍ୟପଟେ ଚୀନ। ଦଶନ୍ଧି ଦଶନ୍ଧି ଧରି ଭାରତ ସହ ଏହି ଦୁଇ ପଡ଼ୋଶୀ ଦେଶ କେବଳ ଶତ୍ରୁତା ଆଚରଣ କରିଆସୁଛନ୍ତି। ଚୀନ ନିଜର ବିସ୍ତାରବାଦୀ ନୀତି ଦ୍ୱାରା ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ଅକ୍ତିଆର କରିବାକୁ ଉଦ୍ୟମ କରୁଛି। ଅନ୍ୟପଟେ ଆତଙ୍କବାଦୀକୁ ଅର୍ଥବଳ, ସୈନ୍ୟବଳ ଓ ରାଜନୈତିକ ସମର୍ଥନ ଯୋଗାଇ ଭାରତକୁ ଅସ୍ଥିର କରିବାକୁ ନିରନ୍ତର ପ୍ରୟାସ କରିଆସୁଛି ପାକିସ୍ତାନ। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଜରିଆରେ ପଡ଼ୋଶୀ ଦେଶ ନିଜ କୋଳରେ ବସାଇଥିବା ଆତଙ୍କୀମାନଙ୍କ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶାଇ ଦିଆଯାଇଛି। ଏହାପରେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ବେଳେ ପ୍ରଚ୍ଛଦ ପଟେ ରହି ଏହାର ସମର୍ଥନରେ ବାହାରିଛି ଚୀନ। କେବଳ ଏବେ ନୁହେଁ, ପୂର୍ବରୁ ବହୁଥର ମଧ୍ୟ ଆତଙ୍କବାଦ ପ୍ରସଙ୍ଗରେ ଚୀନ ବିଶ୍ୱ ଦରବାରରେ ପାକିସ୍ତାନ ପାଇଁ ଓକିଲାତି କରିବା ସହ ଏହାର ଢାଲ ହୋଇ ସୁରକ୍ଷା ଦେଇ ଆସୁଛି। ଅପରେସନ ସିନ୍ଦୁର ଓ ପରବର୍ତ୍ତୀ ପରିସ୍ଥିତିରେ ଭାରତୀୟ ସେନା ନିଜର ପରାକ୍ରମ ଦେଖାଇଛି। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମାଧ୍ୟମରେ ସ୍ଥଳ, ଜଳ ଓ ବାୟୁସେନାର ବୀର ଯବାନମାନେ ଶତ୍ରୁପକ୍ଷର ଆଣ୍ଟ ଭାଙ୍ଗି ଦେଇଛନ୍ତି। ଆଗକୁ ପୁଣି ଯଦି ଆତଙ୍କୀ ଆକ୍ରମଣ ହୁଏ, ଏହାକୁ ଯୁଦ୍ଧ ଭାବେ ବିବେଚନା କରାଯାଇ ପାକ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିବ ବୋଲି ଚେତାବନୀ ଦେଇସାରିଛି ଭାରତ। ଏଭଳି ସ୍ଥିତିରେ ଆଗକୁ ବୃଦ୍ଧି ହେବାକୁ ଯାଉଛି ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାର କାୟାକଳ୍ପ।
S-400 ଆମେ ଯେଉଁ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ସେଟା ରଷିଆରୁ ଆମେ ପାଞ୍ଚଟି ଡିମାଣ୍ଡ କରିଥିଲୁ, ସେଥିରୁ ମାତ୍ର ତିନୋଟି ମିଳିଛି ଏବଂ ଆଉ ଦୁଇଟି ଏପର୍ଯ୍ୟନ୍ତ ମିଳିନାହିଁ। ଇତିମଧ୍ୟରେ ରଷିଆ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମ ଭାରତରେ ନିର୍ମାଣ କରିବାକୁ ଏକ ଆହ୍ୱାନ ଦେଇଛି। ତେଣୁ ଇତିମଧ୍ୟରେ SU-57 ବା ସୁଖୋଇ 57 କମ୍ବାଟ ଏୟାରକ୍ରାଫ୍ଟ, ଯେଉଁକି ଫିଫ୍ଥ ଜେନେରେସନ୍ କମ୍ବାଟ ଏୟାରକ୍ରାଫ୍ଟ, ଯେଉଁଟାକି ବିଶ୍ୱର ଅନ୍ୟାନ୍ୟ ଅଗ୍ରଣୀ ଯେଉଁ ଅଛି କମ୍ବାଟ ଏୟାରକ୍ରାଫ୍ଟ ତା ସହିତ ତୁଳନୀୟ, ଯେଉଁଥିରେ AI system ମଧ୍ୟ ସାମିଲ ରହିଛି। ତେଣୁ ଏଇ କ୍ଷେତ୍ରରେ ଆମେ ଭାରତରେ ଯଦି ଆମେ ନିର୍ମାଣ କରିବୁ ଏଇ ଯେଉଁ କମ୍ବାଟ ଏୟାରକ୍ରାଫ୍ଟ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମ, ଏଥିରେ ଆମର ଶକ୍ତି ଅଧିକ ଶକ୍ତିଶାଳୀ ହେବ ଆମର ସେନାବାହିନୀ।
ଅପରେସନ ସିନ୍ଦୁରରେ ରାଫେଲର ଶକ୍ତି ପ୍ରଦର୍ଶନ। ଅଭେଦ୍ୟ ସାବ୍ୟସ୍ତ ହୋଇଛି S-400 ପ୍ରତିରକ୍ଷା ପ୍ରଣାଳୀ। S-500 ASU-57 fighter jet ପାଇଁ ରୁଷର ପ୍ରସ୍ତାବ। ଖୁବ୍ ଶୀଘ୍ର ସେନାକୁ ମିଳିବ ସ୍ୱଦେଶୀ ପ୍ରଚଣ୍ଡ ହେଲିକପ୍ଟର। ଅପରେସନ ସିନ୍ଦୁର ଓ ପରବର୍ତ୍ତୀ ଯୁଦ୍ଧ ପରିସ୍ଥିତିରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଓ ସୈନ୍ୟ ବଳର ଶୌର୍ଯ୍ୟ ଦେଖିଲା ସାରା ବିଶ୍ୱ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରରେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣରେ ଥରି ଉଠିଲା ପୁରା ପାକିସ୍ତାନ। ରକ୍ତମୁଖା ରାଫେଲ ଆତଙ୍କୀ ସ୍ଥାନର ଛାତିକୁ ଚିରି ଖିନଭିନ କଲା। ସ୍କାଲ୍ପ କ୍ରୁଜ୍ ମିସାଇଲ୍ ଓ ହାମର ବୋମା ଦ୍ୱାରା ଶ୍ମଶାନରେ ପରିଣତ ହେଲା ଆତଙ୍କବାଦୀଙ୍କ ନଅଟି ପ୍ରମୁଖ ଆଡ୍ଡା। ଏହାପରେ ପାକିସ୍ତାନ ତୁର୍କୀ ଦେଇଥିବା ଡ୍ରୋନ୍ ଓ ମିସାଇଲ୍ ଦ୍ୱାରା ଆକ୍ରମଣ ଉଦ୍ୟମ କରିଥିଲା, ଯାହାକୁ ନିଷ୍କ୍ରିୟ କରିବାରେ ସକ୍ଷମ ହୋଇଥିଲା ଭାରତର ସୁଦର୍ଶନ ଚକ୍ର ତଥା anti defence missile system S-400। ହେଲେ ଭାରତ ପକ୍ଷରୁ ହୋଇଥିବା ଆକ୍ରମଣକୁ ନିଜର ପ୍ରମୁଖ ପ୍ରତିରକ୍ଷା ଘାଟିମାନଙ୍କୁ ରକ୍ଷା କରିବାରେ ବିଫଳ ହୋଇଥିଲା ପାକ୍ ସେନା। କାମ ଦେଇନଥିଲା ପାକିସ୍ତାନରେ ଥିବା ଆମେରିକାର F-16 fighter jet କି ଚାଇନା ପ୍ରଦତ୍ତ HQ-9 air defence system. ଏତିକିରେ ଶତ୍ରୁ ଛାତିରେ ଛନକା ପଶିଥିବା ବେଳେ ଆଗକୁ ଭାରତ ନିଜ ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜାଡ଼ିବାକୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ।
ଆଗକୁ ଭାରତୀୟ ସେନାର କେଉଁ ସବୁ ଯୁଦ୍ଧାସ୍ତ୍ର ସାମିଲ କରିବାକୁ ଯୋଜନା କରାଯାଉଛି? ଭାରତର ବଳ ବଢ଼ାଇବ ରୁଷ। S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀର ମିଳିତ ଉତ୍ପାଦନ ପାଇଁ ପ୍ରସ୍ତାବ। 2024ରେ ମୋଦିଙ୍କ ରୁଷ ଗସ୍ତ ସମୟରେ ପ୍ରସ୍ତାବ ହୋଇଥିଲା ନବୀକରଣ। 600 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଥିବା ଶତ୍ରୁକୁ କରିପାରେ ଟାର୍ଗେଟ। UAV, hypersonic କ୍ଷେପଣାସ୍ତ୍ର ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ କରିପାରେ ପ୍ରତିହତ। ଏକକାଳୀନ 10ଟି ହାଇପରସୋନିକ୍ ଲକ୍ଷ୍ୟକୁ ଟ୍ରାକ୍ କରିପାରିବ। 2000 କିଲୋମିଟର ଉଚ୍ଚତାରେ ଶତ୍ରୁତାପୂର୍ଣ୍ଣ ବସ୍ତୁଗୁଡ଼ିକ ଚିହ୍ନଟ କରିପାରିବ। ମଧ୍ୟମ ଦୂରାନ୍ତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ମୁକାବିଲା କରିପାରିବ। Su-57 ବା ସୁଖୋଇ 57 ହେଉଛି ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ। ବିଶ୍ୱର ସବୁଠୁ ଲଢ଼ୁଆ ଓ ଦକ୍ଷ ଯୁଦ୍ଧ ବିମାନ ବୋଲି ମସ୍କୋର ଦାବି। କୃତ୍ରିମ ବୁଦ୍ଧିମତ୍ତା ପ୍ରଣାଳୀ ସହିତ ପରିଚାଳିତ Su-57 ବାୟୁ ଶ୍ରେଷ୍ଠତା, ସ୍ଥଳ ଆକ୍ରମଣ ଏବଂ ସାମୁଦ୍ରିକ ଆକ୍ରମଣ ମିଶନ ପାଇଁ ଡିଜାଇନ୍। ଆମେରିକାର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ତୁଳନାରେ ଶକ୍ତିଶାଳୀ Su-57। ଏକ ସମୟରେ ଏକାଧିକ ଟାର୍ଗେଟକୁ କରିପାରେ ଧ୍ୱଂସ। ଶତ୍ରୁ ରାଷ୍ଟ୍ରର ରାଡାରକୁ ଧୋକା ଦେବାରେ ପାରଙ୍ଗମ Su-57। 156 ହାଲକା ଫାଇଟର ହେଲିକପ୍ଟର କିଣିବା ପାଇଁ 62,000 କୋଟିର ଡିଲ୍। କର୍ଣ୍ଣାଟକର ବେଙ୍ଗାଲୁରୁ ଓ ତୁମକୁରରେ କରାଯିବ ସ୍ୱଦେଶୀ ହେଲିକପ୍ଟର ନିର୍ମାଣ। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ପ୍ରଚଣ୍ଡ ହେଲିକପ୍ଟର। ହାଲ ପକ୍ଷରୁ ଭାରତର ଡିଜାଇନ୍ ଓ ନିର୍ମାଣ। 15,000 ଫୁଟରୁ ଅଧିକ ଉଚ୍ଚତାରେ ସହଜରେ କାମ କରିପାରେ। ହିମାଳୟର ସୀମା ଓ କ୍ଷେତ୍ର ପାଇଁ ଖୁବ୍ ଉପଯୋଗୀ ପ୍ରଚଣ୍ଡ ହେଲିକପ୍ଟର। ପ୍ରଚଣ୍ଡ ହେଲିକପ୍ଟରରେ ଲାଗିଛି ନାଇଟ୍ ଭିଜନ ଓ ଇନଫ୍ରାରେଡ୍ ସିଷ୍ଟମ। ଏକମାତ୍ର ଷ୍ଟେଲ୍ଥ ହେଲିକପ୍ଟର ଯାହା 16,400 ଫୁଟ ଉଚ୍ଚତାକୁ ଉଡ଼ାଣ ଭରିପାରେ।
156 ସଂଖ୍ୟକ ପ୍ରଚଣ୍ଡ ହେଲିକପ୍ଟର ଆମେ କମ୍ବାଟ ହେଲିକପ୍ଟର ଭାରତରେ ନିର୍ମାଣ କରିବାକୁ ଚାହୁଁଛୁ, ଯେଉଁଥିରେ ଆମେ 62,000 କୋଟି ଟଙ୍କା ବିନିଯୋଗ କରିବୁ ଏବଂ ଏହା ବିଶେଷ କରି ହାଇ ଅଲ୍ଟିଚ୍ୟୁଡ୍ ଅଣ୍ଡର ଉପରେ ଏଟା ବେଶୀ ପାରଦର୍ଶିତା ପ୍ରଦର୍ଶନ କରିପାରିବ, କାରଣ ଏହାର ଉଡ଼ାଣ କ୍ଷମତା 16,400 ଫୁଟ ପର୍ଯ୍ୟନ୍ତ ରହିଛି। ତେଣୁ ଲଦାଖ ହେଉ ବା ଚୀନର ଉଚ୍ଚ ଉଚ୍ଚ ପର୍ବତ ଶୃଙ୍ଗମାଳା ହେଉ, ସେସବୁ ଅଞ୍ଚଳରେ ଏଇ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟର, ଲାଇଟ୍ କମ୍ବାଟ ହେଲିକପ୍ଟରର କାର୍ଯ୍ୟଦକ୍ଷତା ପ୍ରତିପାଦିତ ହେବ ଏବଂ ଭାରତ ଚାହୁଁଛି କିଭଳି ସମଗ୍ର ବିଶ୍ୱରେ ନିଜର ଶକ୍ତିରେ, ସାମରିକ ଶକ୍ତିରେ ବଳିଆନ ହେଇ ବିଶ୍ୱ ଦରବାରରେ ତାର ନିଜର ସ୍ଥାନ ଅଧିଷ୍ଠିତ କରିପାରିବ।
ଆଗକୁ ଏହିସବୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରକୁ ସାମିଲ କରି ଶତ୍ରୁ ଦେଶ ଚୀନ ଓ ପାକିସ୍ତାନ ବିରୋଧରେ ରଣନୈତିକ ସ୍ତରରେ ଆଗକୁ ବଢ଼ିବାର କ୍ଷମତା ବୃଦ୍ଧି କରିବ ଭାରତ। ଆଗକୁ ପ୍ରତିରକ୍ଷା ପାଇଁ ଅତିରିକ୍ତ 50,000 କୋଟିର ବଜେଟ୍ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଆସନ୍ତା ଶୀତ ଅଧିବେଶନରେ ପ୍ରତିରକ୍ଷା ବଜେଟ୍ ସଂସଦରେ ଆଗତ ହେବା ନେଇ ସରକାରୀ ସୂତ୍ରରୁ ସୂଚନା ମିଳିଛି। Bureau report, Kanak news.